ଯେନ୍ତାକି ଆପଣମାନେ ଜାଣିଥିବେ ଆଜ୍ଞା, ବିଗତ କେତେ ଦିନ ଆଗରୁ ଦେଗାଁ ଅଞ୍ଚଳରେ ଗୋଟେ ଆତଙ୍କ ମଚିଥିଲା। ଆଉ ସେଇ ଆତଙ୍କର ଯେନ୍ ମୁଖ୍ୟ ଯେନ୍ ବ୍ୟକ୍ତିଟା ରହିଥିଲେ, ତାଙ୍କୁ ଯେନ୍ ଧରାଯାଇଥିଲା, ତାଙ୍କ ନାଁରେ ବର୍ତ୍ତମାନ ଏଇ ଜାଗାରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛେ। ସେ ଜଣେ ବାଂଲାଦେଶୀ ହେଇଥିବାର କଥା ସାମ୍ନାକେ ଆସିଛେ। ଆଉ ବାଂଲାଦେଶୀ ହେବାର ସାଙ୍ଗେ ସାଙ୍ଗେ ସେ ଆଗରୁ ବି ଏନ୍ତା କାମରେ ସମ୍ପୃକ୍ତି ରହିଥିବାର ବହୁତ ଗୁଡ଼ିଏ କଥା ସାମ୍ନାକେ ଆସିଛେ। ବର୍ତ୍ତମାନ ସେଇ ଜିନିଷକେ ନେଇକି ଦେଖିପାରୁଥିବେ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସନ୍ତୋଷ ବଲ ଆଜ୍ଞାଙ୍କ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ବହୁତ ଗୁଡ଼ିଏ ଆଉ ବି ଆଜ୍ଞା ମାନେ ଯୋଡ଼ି ରହିଛନ୍। କାଣା ରହିଛେ ଘଟଣା, କାଣା ହେଇଛେ, ଆସୁନ୍ ତାଙ୍କ ମାନଙ୍କ ସିଧାସଳଖ ଭାବେ ଆମେ ଆଲୋଚନା କର୍ମା।
ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସନାତନ।
ଅଭିଯୋଗ ଆଣିକି ଆସିଛନ୍, କାଣା ହେଇଛେ ଘଟଣା, କାଣା ସେଟା?
ଅଭିଯୋଗ ଆଜିର ନେସେ ଆଜ୍ଞା, ଅଭିଯୋଗ ଗଲା 5 ମାସ ତଲର ଅଭିଯୋଗ। ଆପଣମାନେ ଜାଣିଥିବେ, ଇ ଗଲା 2-3 ଦିନ ତଲେ ଦେଗାଁ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି ହେଲା। ଖଣ୍ଡା ବୁଲଲା, ପିସ୍ତଲ ବୁଲଲା, କାହାର ଲାଗି ବୁଲଲା? ହେ ଘଟଣାର ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସନାଉଲ୍ଲା ଶେଖ, ଯିଏକି ଗୋଟେ ଅନୁପ୍ରବେଶକାରୀ ବାଂଲାଦେଶୀ, ସେ ବଲାଙ୍ଗୀରକେ 5 ବରଷ ତଲେ ଆସିଥିଲେ ଆଜ୍ଞା କାମ କରବାର ଲାଗି। ଇନ ଆସିକିରି ଲଭ ଜିହାଦର ଶିକାର କରି ଗୋଟେ ହିନ୍ଦୁ ଝିଅକେ ବିହା ହେଲେ। ଯଦି ହିନ୍ଦୁ ଝିଅକେ ବିହା ହେଲେ, ତାଙ୍କର ଶ୍ୱଶୁର ଘରେ ରହୁଥିଲେ, ଗାଁର ଲୋକ ବିରୋଧ କଲେ। ଗାଁର ଲୋକ ଯେତେବେଳେ ବିରୋଧ କଲେ, ସେ ଦେଗାଁ ଆସିକିରି ATM ଛକରେ ଗୋଟେ ଘରେ ଭଡ଼ା ନେଇକି ରହିଲେ। ଆମର ପାଖେ ଖବର ଆସିଲା 5 ମାସ ତଲେ, ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ତାଙ୍କର ନାଁରେ ରାଜ୍ୟ ସରକାର ଅଭିଯୋଗ କଲୁ। ପୋଲିସ ପ୍ରଶାସନକେ ବି ଆମେ ତାଙ୍କର ସବୁ ତଥ୍ୟ ପ୍ରମାଣ ଦେଲୁ। ଦେଲା ପରେ ପୋଲିସ ପ୍ରଶାସନ ଅବଶ୍ୟ କାମ କଲା। ତାଙ୍କର ସାଙ୍ଗେ ଆଉ ଜଣେ ଦୁଇ ଜଣଙ୍କର ବି ନାଁ ଆମେ ଦେଇଥିଲୁ, ସେମାନଙ୍କୁ ଗିରଫ କଲା। ତାଙ୍କୁ ବି ପୋଲିସ ଷ୍ଟେସନକେ ଆଣିଥିଲା, ଗିରଫ କରିକିରି 3 ଦିନ ରଖିଲା, 3 ଦିନ ତଦନ୍ତ କଲା, କିନ୍ତୁ କିଛି ପ୍ରମାଣର ଅଭାବ ଲାଗି ତାଙ୍କୁ ଛାଡ଼ି ଦିଆଗଲା। ଯଦି ସେଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ତାହେଲେ ବିଗତ ଦିନରେ ଦେଗାଁ ଅଞ୍ଚଳରେ ଯେନ୍ ଘଟଣା ଘଟିଲା, ସେ ଘଟଣା ନାଇଁ ହେଇଥିଲା ଆଜ୍ଞା। ସେମାନେ ସବୁବେଳେ ଯେନ୍ ଜାଗାକେ ଯାଏସନ୍, ସେ ଜାଗାରେ ରହିବେ, ସେ ଜାଗାର ଲୋକଙ୍କୁ ବ୍ୟବହାର କରିବେ, ସେନ ସେମାନେ ଦାଦାଗିରି କରିବେ, ନିଜର କାୟା ବିସ୍ତାର କରିବେ, ତାଙ୍କର ସଂଖ୍ୟା ବଢ଼େଇ ବଢ଼େଇ ଚାଲିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ପୋଲିସ ତଦନ୍ତ କରିକି ଛାଡ଼ିଲା ପରେ ଏଇ ଗତ ଗୋଟେ ମାସ ଭିତରେ ସେ 10ରୁ 12 ବାଂଲାଦେଶୀକେ ଆଣିକିରି ସେ ଦେଗାଁ ଅଞ୍ଚଳରେ ରଖିଛନ୍। ତାଙ୍କର ଘର ପାଖେ ପାଖେ ଅନ୍ୟ ଘରେ ଭଡ଼ାରେ ରଖିଛନ୍। କିନ୍ତୁ ଘଟଣାଟା ଯେନ୍ ଘଟଲା ସେଦିନ ଦେଗାଁରେ, ଯେନ୍ଥିର୍ ଲାଗି ଘଟୁ, ତାଙ୍କର ଏତ୍କି ସାହସ କେନ ହେଲା ଆଜ୍ଞା, ଗୋଟେ ଗାଁକେ ଲୋକଙ୍କୁ ଡକେଇକି ଆତଙ୍କ ସୃଷ୍ଟି କରବାର, ହିଂସା ସୃଷ୍ଟି କରବାର? ଗୋଟେ ଅନ୍ୟ ଦେଶରୁ ଲୁକାୟିତ ହିସାବରେ ଆସିକିରି, ଚୋରିରେ ଆସିକିରି, ତାଙ୍କର ପାଖେ ଭିସା ନେନ ଆଜ୍ଞା, ତାଙ୍କର ପାଖେ ଭିସା ନେନ, ସେ ଗୋଟେ ବାଂଲାଦେଶୀ। ଆମନେ ସବୁ ତଥ୍ୟ ପ୍ରମାଣ ଅଛି, ଆମେ ସରକାରକେ, ପୋଲିସ ପ୍ରଶାସନକେ ଦେଇଥିଲୁ। କିଛି ପ୍ରମାଣର ଅଭାବ ଲାଗି ପୋଲିସ ଠିକ ଅଛି ତଦନ୍ତ କରି ତାଙ୍କୁ ଛାଡ଼ି ଦେଇଛେ। କିନ୍ତୁ ଯାହା ବି ହଉ, ପୋଲିସକେ ବି ଧନ୍ୟବାଦ ଦମୁ ଇ ଘଟଣାରେ। ମୁଁ ସେ ଘଟଣା ଦିନ ବି ପୋଲିସ ପ୍ରଶାସନ ସହିତ କଥା ହେଇଛେ, ବଲାଙ୍ଗିର ପୋଲିସ ପ୍ରଶାସନ ସହିତ, ଦେଗାଁ ଥାନା ଅଧିକାରୀଙ୍କ ସହିତ କଥା ହେଇଛେ। ତାଙ୍କୁ ସେମାନେ ଅଟକ ରଖିକି ପଚରା ଉଚରା କରୁଥିଲେ। ତାଙ୍କର ଉପରେ ମୁଇଁ ତଥ୍ୟ ପ୍ରମାଣ ଦେଲା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ ଦଉଛେ ବଲାଙ୍ଗିର ଜିଲ୍ଲା ପୋଲିସ ପ୍ରଶାସନକେ। ଆଉ ବର୍ତ୍ତମାନ ମୁଇଁ କହିଦେବା ଲାଗି ଚାହୁଁଛେ, କେବଳ ଦେଗାଁର ଯେନ୍ ଆତଙ୍କରାଜ ସୃଷ୍ଟି ହେଇଥିଲା, ସେ ଘଟଣାର ତାଙ୍କର ଉପରେ ତଦନ୍ତ ନାଇଁ କରିକିରି ତାଙ୍କର ବାଂଲାଦେଶୀ ଲିଙ୍କକେ ବି ତଦନ୍ତ କରାଯାଉ। ତାଙ୍କର ସାଙ୍ଗେ ଯେନ୍ 10-12 ଜଣ ଆସିକିରି ଦେଗାଁରେ ରହୁଛନ୍, ତାର ଉପରେ ବି ତଦନ୍ତ କରାଯାଉ। ଆଉ ତାଙ୍କୁ ବଲାଙ୍ଗୀରରୁ, ଦେଗାଁରୁ ତଥା ଓଡ଼ିଶାରୁ ବିତାଡ଼ିତ କରି ତାଙ୍କର ବାଂଲାଦେଶକେ ପଠାଯାଉ। ଆମେ ତାଙ୍କର ନାଁରେ ଅଭିଯୋଗ 5 ମାସ ତଲେ ଆଣିଥିଲୁ, ପ୍ରେସମିଟ୍ ଜରିଆରେ ଆଣିଥିଲୁ। ଆରୁ ତାଙ୍କର ନାଁରେ ସଙ୍ଗୀନ ଅପରାଧିକ ମାମଲା ଅଛେ। ସେ ବାଂଲାଦେଶରୁ ରିଫ୍ୟୁଜି ହେ, ସେ ଆସିକିରି ବଲାଙ୍ଗୀରରେ ତାର କାୟା ବିସ୍ତାର କରବାକେ ଲାଗିଛେ। ତାହାକେ ବଲାଙ୍ଗୀରରୁ ବିତାଡ଼ିତ କରବାର ଆବଶ୍ୟକ ରହିଛେ। ନିବେଦନ ରହିବା ବଲାଙ୍ଗୀରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକେ, ତାର ଉପରେ ତାର ବାଂଲାଦେଶୀ ଲିଙ୍କକେ ନେଇକରି ଖୋଲତାଡ଼ କରୁନ୍ ଏବଂ ତାହାକେ ବିତାଡ଼ିତ କରାଯାଉ। ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଜ୍ଞା। ଆପଣ ଜାଣିଥିବେ, 2020 ମସିହାରେ କୋଭିଡ ସମୟରେ, କୋଭିଡର ଫାଷ୍ଟ ଲହର ଯେତେବେଳେ ଚାଲିଥିଲା, ସେ ସମୟରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଇ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଗୋଟେ ଦିନ ଧାରଣାରେ ବସିଥିଲୁ। ବହୁ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ବସିଥିଲୁ ଆଉ ବାଂଲାଦେଶୀ ମାନଙ୍କୁ ଓଡ଼ିଶାରୁ, ବଲାଙ୍ଗୀରରୁ ବିତାଡ଼ିତ କରିବା ଲାଗି ଦାବି ନେଇକିରି ବସିଥିଲୁ। ଜିଲ୍ଲା ପ୍ରଶାସନ ଆଗେ ଆମେ ଗୋଟେ ଦିନ ଧାରଣାରେ ବସିଥିଲୁ। ଜିଲ୍ଲା ପ୍ରଶାସନ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଯଥାଶୀଘ୍ର ତାଙ୍କର ଲିଷ୍ଟ ଆଉଟ୍ କରିକି ଆମେ ସେମାନଙ୍କୁ ବାହାର କରମୁ। ଯଦି 5 ବର୍ଷ ପୂର୍ବରୁ ଇ କାମଟା କରାଯାଇଥିତା ଆଜ୍ଞା, ତାହେଲେ ଆଜି ଏତେ ବଡ଼ ସମସ୍ୟା ଆମର ଜିଲ୍ଲାରେ ନେଇ ଦେଖାଯାଇଥିତା। ସେତେବେଳେ ତାଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ଜିଲ୍ଲାରେ 50ରୁ 55 ହଜାର ଥିଲେ। ଆଜି ସମ୍ପୂର୍ଣ୍ଣ ଜିଲ୍ଲାରେ ତାଙ୍କର ସଂଖ୍ୟା 2 ଲକ୍ଷରୁ ଅଧିକ ଅଛନ୍। ତ ଇ ଲଢ଼େଇ ଜାରି ରହିବା ଆମର, ବିଗତ ଦିନରେ ଜାରି ଥିଲା, ଆଜି ମଧ୍ୟ ଜାରି ରହିବା। ଆଗକେ ମଧ୍ୟ ଏମାନେ ନାଇଁ ବାହାରିଲା ତକ୍ ବଲାଙ୍ଗୀରରୁ ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ବିତାଡ଼ିତ ନାଇଁ କଲା ତକ ଆମର ଲଢ଼େଇ ଜାରି ରହିବା। କେବଳ ମୁଇଁ ବଲାଙ୍ଗୀରବାସୀଙ୍କୁ, ଦେଗାଁବାସୀଙ୍କୁ, ଗତ ଇ ଯେନ୍ 2 ଦିନ ତଳେ ଘଟଣା ଘଟିଥିଲା, ସେଥିରେ ମୁଇଁ ଦେଗାଁବାସୀଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ତାଙ୍କ ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଏକତାର ପରିଚୟ ଦେଇଛନ୍ ଆର୍ ସେମାନେ ଗତକାଲି ଦେଗାଁ ବନ୍ଦର ବି ଡାକରା ଦେଇଥିଲେ ଆଉ ସଫଳ ବି ହେଇଛି। ତତ୍ସହିତ ମୁଇଁ ଦେଗାଁବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀ ଆଉ ଓଡ଼ିଶାର ସମସ୍ତ ଜନସାଧାରଣକେ ମୋର ଗୋଟେ ନିବେଦନ ରହିବା ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ, ଆପଣମାନେ ଏ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ପ୍ରଶ୍ରୟ ନାଇଁ ଦଉନ୍, କେନ୍ସି ହାଲତରେ ନାଇଁ ଦଉନ୍। ନିଜର ଛୋଟ ସ୍ୱାର୍ଥର ଲାଗି ଆମେ ଏମାନଙ୍କୁ ପ୍ରଶ୍ରୟ ଦଉଛୁ, ସେମାନେ ଲାଷ୍ଟ ଆମର ମୁଡ ଉପରେ ବସୁଛନ୍, ଆମର ମୁଡ଼େ ଚଢୁଛନ୍। ଆମେ ନିଜର ଭୋଟ ବ୍ୟାଙ୍କ ତିଆରି କରବାର ଲାଗି, ନେତାମାନଙ୍କୁ ବି ଏତିକି କହିମି, ଆମେ ନିଜର ଭୋଟ ବ୍ୟାଙ୍କ ତିଆରି କରବାର ଲାଗି ସେମାନଙ୍କୁ ବ୍ୟବହାର କରୁଛୁ। ସେମାନଙ୍କୁ ଆମର ଭୋଟର ବୋଲି ଆମେ ବ୍ୟବହାର କରିକି ଆମେ ସେମାନଙ୍କୁ ପ୍ରଶ୍ରୟ ଦଉଛୁ, ସେମାନଙ୍କୁ ଆଶ୍ରୟ ଦଉଛୁ, ଯେନ୍ଥିର୍ ଲାଗି ସେମାନେ ଆଜି ଆମର ମୂଳ ଉପରେ ବସୁଛନ୍, ଯେନ୍ଟାକି ଆଗାମୀ ଦିନରେ ଆମେ ସମସ୍ତ ଭୋଗବାକେ ପଡ଼ବା ତାର ଫଳ। ଆଉ ସେଥିର୍ ଲାଗି ମୋର ନିବେଦନ ରହିବା, ଇମାନଙ୍କୁ କୌଣସି ହାଲତରେ ପ୍ରଶ୍ରୟ ନାଇଁ ଦଉ। ଆମର ଲଢ଼େଇ ଆଗାମୀ ଦିନରେ ବି ଜାରି ରହିବା। ଯେତେ ଦିନ ତକ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କୁ ବିତାଡ଼ିତ ନାଇଁ କରିଛେ, ଆମେ ଲଢ଼େଇ ଜାରି ରଖମୁ।
ମୋ ନାଁ ହେଲା ଦେବାନନ୍ଦ ନାୟକ, ରାଜ୍ୟ ପ୍ରବକ୍ତା, ରାଷ୍ଟ୍ର ହିନ୍ଦୁ ପରିଷଦ।
ଆପଣ ନାଇଁ ଭାବନ୍ ଆଜ୍ଞା, ଏଇ ଯେନ୍ ବାଂଲାଦେଶୀ ମାନେ ବାହାରୁ ଆସୁଛନ୍, ବିଗତ ଦିନରେ ବି କେତେ ବାଂଲାଦେଶୀ ମାନଙ୍କୁ, ଚୋର ମାନଙ୍କୁ ଧରା ଯାଇଥିଲା, ଆପଣ ଜାଣିଥିବେ ଏଇଟା। ଏଇ ଯେନ୍ କଲେଜ ଚୌକ ପାଖେ ଯେନ୍ ଚୋର ମାନଙ୍କୁ ଧରା ଯାଇଥିଲା, ଯୁଡ଼େ ଚୋରକେ, ସେମାନଙ୍କର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ବି ମିଳୁଥିଲା ସେମାନଙ୍କୁ। ଆଉ ଏମାନେ ଆସୁଛନ୍, ତ ଏମାନଙ୍କର ଆସିବାର ପଛେ କାଣା ସରକାରର ଦାୟୀ ବି ନାଇଁ ଆଜ୍ଞା? କାରଣ ସରକାର ଷ୍ଟ୍ରିକ୍ଟ ନାଇଁ ବୋଲିକିରି ଆପଣଙ୍କୁ ନାଇଁ ଲାଗ୍ବା ଯେ ଏମାନେ ଅଚିନ୍ତା ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶ ବର୍ଡର ଦେଇକିରି ପଳେଇ ଆସି ପାରୁଛନ୍?
ବହୁତ ବଢିଆ ପ୍ରଶ୍ନ କଲେ। ଏମାନକେ ଯେନ୍ ଅନୁପ୍ରବେଶ ଯେ କିଏ କରଉଛି, ଆମର ଇନ ଲୋକ ଆଜ୍ଞା ଅନୁପ୍ରବେଶ କରେଇକରି କିଛି ନ୍ୟସ୍ତ କୁଚକ୍ରୀ ଗୋଷ୍ଠୀର ଲୋକ ଏମାନଙ୍କୁ 2 ନମ୍ବର ଆକାରରେ ପ୍ରବେଶ କରାଉଛନ୍ ଗଳା ବାଟ ନେଇକରି, ଯେମାନକେ ଏମାନେ ବହୁତ କାୟା ବିସ୍ତାର କରୁଛନ୍ ଓଡ଼ିଶା ଭିତରେ, ଏଇଟା ବଲାଙ୍ଗୀରରେ। ଆଉ ଚୋରି, ରାଜାହାନି, ଲଭ୍ ଜିହାଦରେ ଲିପ୍ତ ରହିକରି ବର୍ବାଦ କରିସାରିଲେନ। ଜିଲ୍ଲା ପ୍ରଶାସନକେ ଆଉ ଜିଲ୍ଲା ପୋଲିସ ପ୍ରଶାସନକେ ଆଉ ରାଜ୍ୟ ସରକାରଙ୍କୁ ନିବେଦନ, ଏଇଟା ତୁରନ୍ତ ବନ୍ଦ କରବାର ପଦକ୍ଷେପ ନଉନ୍ ଆଉ ସେମାନଙ୍କୁ ବିତାଡ଼ିତ କରୁନ୍। ଯଦି ଆମେ ବାଂଲାଦେଶ କି ଆମେରିକା କି ପାକିସ୍ତାନ କେ ବିନା ଭିସାରେ ନାଇଁ ଯାଇପାରବାର ଆରେଷ୍ଟ କରିକି ଯଦି ଭରା ଯାଉଛେ, ଏମାନଙ୍କୁ ବି ଆରେଷ୍ଟ କରିକିରି ଭରବାର କଥା କିମ୍ବା ବିତାଡ଼ିତ କରବାର କଥା।
ଏତେ ଓପନ ଏମାନେ ରହୁଛନ୍ ବହୁତ। ବିଗତ ଦିନ ତଲେ ଜାମା ମସଜିଦ ପାଖେ ଆଗେ ଗୋଟେ ଭିଡ଼ିଓଟେ ବି ଭାଇରାଲ ହେଇଥିଲା, ଯେନ କି ଲୋକଙ୍କୁ ପଚରା ଗଲେ ସେମାନେ କହୁଥିଲେ ଆପଣ କେନୁ ଆଇଛନ୍ ବୋଲିକିରି କହିଲା ବେଳକେ ସେମାନେ କହୁଥିଲେ ବାଂଲାଦେଶ। ଏତେ ଓପନ ରହୁଛନ୍ ଆଜ୍ଞା, ଏଟାର କାରଣ କାଣା? ଏତେ ଏମାନେ ନିଡର ହେଇକି ରହିବାର କାରଣ କାଣା ରହିଛି?
ଏଥିରେ ନ୍ୟସ୍ତ କୁଚକ୍ରୀ ଗୋଷ୍ଠୀ କିଛି ଅଛନ୍ତି ଆମ ଭାରତବର୍ଷରେ, ଯେଉଁମାନଙ୍କ ଦ୍ୱାରା ଆଉ କିଛି ପ୍ରଶାସନିକ ସାହାଯ୍ୟ ଏମାନେ ପାଉଥିବେ। କିଛି ରାଜନୈତିକ ବ୍ୟକ୍ତି ବିଶେଷ ଏମାନଙ୍କର ପଛେ ନିଶ୍ଚୟ ସୁନିଶ୍ଚିତ ଭାବେ ଥିବେ, ନହେଲେ କୋଉ ସାହସରେ ଏବାରେ ମସଜିଦରେ ଯୋଉ ଘଟଣା କହୁଛନ୍ତି ଆପଣ କରିପାରିଥାନ୍ତେ? ତ ସେଥିପାଇଁ ଆମେ ସଜାଗ ରହିବା କଥା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ଏମାନଙ୍କୁ ବହିଷ୍କାର।
ମୋ ନାଁ ପ୍ରଦୀପ ଦାସ, ରାଷ୍ଟ୍ର ହିନ୍ଦୁ ପରିଷଦ ରାଜ୍ୟ ଉପସଭାପତି।
ଆଜ୍ଞା, ମଝିରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନକେ ନେଇକରି ବଲାଙ୍ଗୀରରେ ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଗଲା, ତାଙ୍କର ଝିଅ ଭଉଣୀମାନଙ୍କୁ ବଳାତ୍କାର କରାଗଲା, ସବୁ କରାଗଲା, ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ନେଇକରି ମାନେ ବିରୋଧ ଦେଖାଯାଇଥିଲା। ଆପଣଙ୍କୁ ନେଇ ଲାଗ୍ବା ଯେ ଏଇ ବିରୋଧଟା ସବୁଦିନ ଲାଗି ରହିବା କଥା, ଯେତେ ଦିନ ତକ ଏମାନକେ ଆମେ କାଢି ନେଇ ଦେଇଛୁ ଏଇନୁ? କାରଣ ଏମାନେ ଗୋଟେ କ୍ୟାନ୍ସର କମ୍ୟୁନିଟି ଆଜ୍ଞା, ଗୋଟେ କ୍ୟାନ୍ସର ଏମାନେ କହିବାର୍ ଲାଗି ଗଲେ। ଏମାନେ ଯେତେ ଫੈଲିବେ, ଆମ ଅଞ୍ଚଳ ଆମେ ଏତେ ଅସୁରକ୍ଷିତ ହେମା। ଦିଲ୍ଲୀରେ ବି ବିଗତ ଦିନ ଦେଖାଯାଇଛେ ଯେ ବହୁତ ଗୁଡ଼େ ଏନ୍ତା ଏରିଆ ଅଛି ଯେନ ବାଂଲାଦେଶୀ ମାନେ ତାଙ୍କର କାୟା ବିସ୍ତାର କରିସାରିଲା ପରେ ସେ ଏରିଆ ଅଶାନ୍ତ ହେଇ ପଡ଼ିଛେ। ବହୁତ ଗୁଡ଼େ ମର୍ଡର, ବହୁତ ଗୁଡ଼େ ଚୋରି ଡକାୟତି ସେ ଏରିଆ ରହୁଛେ। କାଣା କହିବେ ଆପଣ ଏ ବାବଦରେ?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଯେନ୍ ଅନୁପ୍ରବେଶକାରୀର ଚିନ୍ତା ବର୍ତ୍ତମାନ ଅଛି, ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପ୍ରଶାସନରେ ଯେତେ ସମସ୍ତେ ଅଛନ୍, ଗୋଟେ ଉଚିତ ମାନେ ନିୟମ କାନୁନ ଯଦି ନାଇଁ ବନାଗଲା, ତାହେଲେ ଇ ସବୁ ଜିନିଷ ଆଜି ଆମେ ଦେଗାଁରେ ଦେଖୁଛୁ, ଏଟା ଦେଗାଁ ନୁହେଁ, ସେ ଗଳି ଗଳିରେ ଦେଖବାକେ ମିଳବା। ଦେଗାଁ ତ ଆମର ଓଡ଼ିଶା, ଆମର ବଲାଙ୍ଗୀର ଲାଗି ଗୋଟେ ଡେମୋ ଏ। ଇ ପ୍ରକାର ଘଟଣା ସବୁଆଡ଼େ ଘଟୁଛେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ନୀତି ନିୟମ, ଆଇନ କାନୁନ ମାନେ ଷ୍ଟ୍ରଙ୍ଗ ନାଇଁ ହେବା, ସେତେ ଦିନ ତକ ଇ ସବୁ ଜିନିଷ ଆମେ ଖାଲି ବିଚାର କର୍ମା ଛଡ଼ା ତାର ମାନେ ଉଚିତ ଉପାୟ ଆମକୁ ନାଇଁ ମିଳେ।
ତ ଆପଣ ଜଣେ ଇହାଦେ ଗୋଟେ ମାନେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଆପଣ ବି ଜଣେ ସଦସ୍ୟ ଆଜ୍ଞା, ଆପଣ ଏ ବାବଦରେ କାଣା ପ୍ରଶାସନକୁ ଅନୁରୋଧ କରିବେ ଷ୍ଟେପ୍ ନେବା ଲାଗି, କେନ୍ ହିସାବରେ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା?
ଗୋଟେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ତ ଅଲଗା ଗୋଟେ ଭାରତର ନାଗରିକ ହିସାବରେ ମୋର କର୍ତ୍ତବ୍ୟ ଏଇଟା ରହିବା ଯେ ମୋର ଜୀବନ ଥିଲା ପର୍ଯ୍ୟନ୍ତ ଯେତେବେଳେ ଯେନ୍ ଜାଗାରେ ବି ଆମେ ଜାଣୁଛୁ ଯେ ଗୋଟେ ଅନିୟମ କାରବାର ହଉଛି, ସେଟାକେ ଆମେ ପ୍ରଶାସନର ସମ୍ମୁଖକେ ଆନମୁ ଏବଂ ନୀତି ଅନୁସାରେ ଯାହା ଘଟାବା କଥା ସେଟା କରାଯିବା। ଯଦି ସେ ଜାଗାରେ ପ୍ରଶାସନ ଚୁପ୍ ରହିଲା, ସରକାର କିଛି ପଦକ୍ଷେପ ନାଇଁ ନେଲା, ତାହେଲେ ଆମେ ନିଜେ ସ୍ୱୟଂ ଭାରତର ନାଗରିକ ହିସାବରେ ଆମେ ପଦକ୍ଷେପ ନେବା ଲାଗି ବାହାରିମୁ।
ଆଜ୍ଞା, ବିଗତ ଦିନରେ ବି ଇନ ବାଂଲାଦେଶୀ ମାନେ ଧରା ପଡ଼ିଛନ୍। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବାଂଲାଦେଶୀ ମାନେ ଏରିଆରେ ସବୁବେଳେ ଆସୁଛନ୍ ସାମ୍ନାକେ। ହେଲେ ଏନ୍ତା କାଣା ହଉଛେ ଆଜ୍ଞା ଯେ ବଲାଙ୍ଗିର ଅଞ୍ଚଳରେ ବି ବାଂଲାଦେଶୀ ମାନକେ ଆମେ ପୁରା ବିଲକୁଲ ଭାବେ ଭଗେଇ ନି ପାରବା? ଆପଣ କାଣା ଭାବୁଛନ୍ତି ବାବଦରେ?
ଏଥିରେ ସମ୍ପୂର୍ଣ୍ଣ ଭୁଲ ଆମର ଏକା ରହୁଛେ, ଆମର ବଲାଙ୍ଗୀରବାସୀଙ୍କର ଏକା ଭୁଲ ରହୁଛେ। ଆମେ ଅନ୍ୟ ଜିନିଷ ଚିନ୍ତା ନାଇଁ କରୁ। ଆମେ ଜାଣୁଛୁ ଜଣେ ବାହାରୁ ଆସିକି ଅଛି, ତାକୁ ଆମେ କାହିଁକି ପ୍ରଶ୍ରୟ ଦେମା? ସେ ଘର ଭଡ଼ା ଯେନ୍ ମାନେ ଦଉଛନ୍ ପହିଲା ସେମାନେ ଦୋଷୀ, ଯେନ୍ ମାନେ ତାଙ୍କୁ ରୋଜଗାର ଦଉଛନ୍ ସେମାନେ ଦୋଷୀ, ଯେନ୍ ମାନେ ତାଙ୍କୁ କିଣୁଛନ୍ ସେମାନେ ବି ଦୋଷୀ। ତ ଯଦି ଆମେ ଚାହୁଁଛୁ ସେମାନେ ଇନେ ନାଇଁ ରହୁନ୍, ତାହେଲେ ସବୁଥିରୁ ମାନେ ହେଲା ଆର୍ଥିକ ବହିଷ୍କାର କରବାଟା। ଆର୍ଥିକ ବହିଷ୍କାର ହଉଛି ଏକମାତ୍ର ଉପାୟ ଯାହାର ଦ୍ୱାରା କି ଏମାନେ ରୋଜଗାର ଯେତେବେଳେ ନାଇଁ ପାଇବେ, ଖାଇବାର ଲାଗି ନାଇଁ ପାଇବେ, ସେମାନେ ଅଟୋମେଟିକ ଜାଗା ଛାଡ଼ିକିରି ପଳାଇବେ।
ଆପଣମାନେ ଯେନ୍ତାକି ଶୁଣି ପାରୁଥିଲେ, ବର୍ତ୍ତମାନ ଆମର ସାଙ୍ଗେ କେଶରିଆ ହିନ୍ଦୁ ବାହିନୀର ଆଜ୍ଞା ମାନେ ଯୋଡ଼ି ରହିଛନ୍ ଆଉ ସେମାନେ ଯେନ୍ କଥା ମାନେ କହୁଥିଲେ, ଆପଣ ଯେନ୍ତାକି ଶୁଣି ପାରୁଥିଲେ ଆଜ୍ଞା। ଦେଖୁନ୍, ଏଇ ଜାଗାରେ ଖାଲି କେଶରିଆ ହିନ୍ଦୁ ବାହିନୀ ବୋଲିକରି ନାଇଁ ସେ କି ପ୍ରଶାସନ ବୋଲିକରି ନାଇଁ ସେ ଆଜ୍ଞା, ଆମର ମାନଙ୍କର ବି ଜିମ୍ମେଦାରୀ ରହିଛେ ଯେ ଇ ଯେନ୍ ଅନୁପ୍ରବେଶକାରୀ ମାନେ ଯେନ୍ ଇଲିଗାଲି ମାଇଗ୍ରେଟ୍ ହେଇକରି ମାନେ ଆସୁଛନ୍, ଆମର ଅଞ୍ଚଳରେ ରହୁଛନ୍, ଆମର ଖାଉଛନ୍, ଆମର ପିଉଛନ୍, ଆମର ପଇସା ନେଇକରି ମାନେ ଆମର ମା ଭଉଣୀ ମାନଙ୍କୁ ଆମର ଘର ଯେନ୍ ଖରାପ ନଜରରେ ରଖୁଛନ୍, ଏଇ ଜିନିଷ ମାନକେ ଆମେ ପହଲା ତ ପ୍ରଶ୍ରୟ ଦେବାଟା ବନ୍ଦ କରୁ ଆଜ୍ଞା। ହୁଏତ ଆମକେ କାମରେ ଟିକେ ଭିଡ଼ ପଡ଼ିପାରେ, ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ରହିଛନ୍, ଇମାନକେ ବିଲକୁଲ ପ୍ରଶ୍ରୟ ଦେବାଟା ବନ୍ଦ କରୁ, ଇମାନକେ କାମ ଦେବାଟା ବନ୍ଦ କରୁ। ଆଉ ଇମାନକେ ମାନେ ରହିଛେ ଆମର ଓଡ଼ିଶା ହଉ, ବଲାଙ୍ଗିର ହଉ କି ଆମର ଭାରତ ଦେଶରେ ହଉ, ସବୁ ଜାଗାରେ ଯେନ୍ ଯେନ୍ ଜାଗାରେ ଏମାନେ ରହିଛନ୍ ଆଜ୍ଞା, ସେ ସେ ଜାଗାରେ ଆଜି ତକ ଅଶାନ୍ତି ହେଇଛେ। ଏମାନେ ତାଙ୍କର କାୟା ବିସ୍ତାର କରି ଚାଲିଛନ୍। ଗୁଟେ ପରେ ଗୁଟେ, ଗୁଟେ ପରେ ଆଉ ଗୁଟେ, ଏମାନେ ଆସି ଆସି ଗୁଟେ ଗୁଟେ କରି ଘର ନଉଛନ୍, ସେ ଜାଗାରେ ସେନ ରେସିଡେଣ୍ଟ ହେଇଯାଉଛନ୍ ଆଜ୍ଞା। ଆଉ ସେଇ ଜାଗାରେ ଏମାନେ ରହିକରି ସେ ଜାଗାରେ ଅଶାନ୍ତିର ମାହୋଲ କ୍ରିଏଟ୍ କରୁଛନ୍। ତ ମୋର ଅନୁରୋଧ ଏଇଟା ରହିବା, ଯେତେ ଲୋକ ବି ଦେଖୁଛନ୍ ଯେ ଆପଣଙ୍କର ଆଖେ ପାଖେ ଯେନ୍ସି ବି ବାଂଲାଦେଶୀ ଅନୁପ୍ରବେଶକାରୀ ଆପଣମାନେ ଦେଖୁଛନ୍, ତ ନିଶ୍ଚିତ ଭାବେ ଆପଣ ପୁଲିସ ପ୍ରଶାସନ ଏମାନକେ ଜଣ। ଆଉ ଆମର ସରକାରକୁ ବି ଗୋଟେ ଛୋଟ ଅନୁରୋଧ ରହିବା ଆଜ୍ଞା ଯେ ଏମାନକେ ନିଶ୍ଚିତ ରୂପେ ଆପଣମାନେ ଆଇଡେଣ୍ଟିଫାଏ କରି କରି ଏମାନକେ ଦେଶରୁ ତାଙ୍କର ଦେଶକେ ମାନେ ଖେଦାଯିବ ଏମାନକେ। ନାହେଲେ ଆଗାମୀ ଦିନରେ ଏଇ ଜିନିଷ ମାନେ ଆଉ ଭୟାବହ ହେବା ଆଜ୍ଞା, ଯାହା ଜଣା ପଡୁଛେ ଆଉ ଯେନ୍ତା ଦିଶୁଛେ ବି, ଯେନ୍ତା କି ତାର ଗୋଟେ ଛୋଟ ନମୁନା ଆମେ କହିପାରମା, ଏଥର ଦେଗାଁରେ ଆମକେ ଦେଖବାର୍ ଲାଗି ମିଳିଥିଲା।